କାହିଁ ଗୋଟେ ମୁଡ୍ ଖରାପ କରୁଛ କହିଲ? ତମ ଝିଅକୁ ବାହା ହେଇକି ମୁଁ ଭୁଲ କରିଛି। ଗୋଟେ ମଇଁଷିକି ବାହା ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ଆଣିକି ଧରେଇ ଦେଇଛ, ମୁଁ ତାକୁ କାହିଁ ଆଉ ଥରେ ବାହା ହେବି? ସେ ଗେଟ୍ ଆଉଟ୍, ସେ ଆଉଟ୍, ଆଉ ଜଣେ ଇନ୍ ହବ।
ଓ, ତା ମାନେ ସେଟା ଯୋଉ କଟା ଜିନ୍ ବାଲି।
ଇସ୍, ସେ ଯୋଉ ସ୍କ୍ରାଚ୍ ଜିନ୍ ଭିତରେ ତାର ଯୋଉ ଗୋରା ଗୋରା ଜଙ୍ଘ, କିଏ ବାସନା ସିଏ!
ହଁ, କଣ କହୁଛୁ?
ସେଟା ଯେ ପଦ୍ମିନୀ ଜାତୀୟ ନାରୀଟା। ଆଉ ତମ ଝିଅଟା ହସ୍ତିନୀ ଜାତୀୟ ନାରୀ, ତେଣୁ ସେ ଚାଲିବନି। ତାକୁ ଜିନିଷ ତୁରନ୍ତ ଜିନିଷପତ୍ର ନେଇକି ଘରୁ କାଢ଼, ମୋର ବାହାଘର ଟାଇମ୍ ଡେରି ହେଉଛି।
ନାଇଁ, ତମେ ଯୋଉଟା କହୁଛ ବାବା ମୁଁ ଠିକ। ତମେ ଯେତେବେଳେ ଜିଦି ଧରିଲଣି ମୋ ଘରୁ ବାହାରି ଯିବା ପାଇଁ, ମୋ ଝିଅକୁ ନେଇ ମୁଁ ଏ ଘରୁ ପଳେଇବି ଯେ, କିନ୍ତୁ ବାପା ଆମେ ଗୋଟେ 5 ମିନିଟିଆ ଡ୍ରାମାଟାଇ କରିବା।
ଡ୍ରାମା?
ଗୋଟାଏ ସିନ୍ କରିବା ଯୋଉଥିରେ କି କିଏ ରହିବ କିଏ ଯିବ ସେଇଟା ଆମେ ଚିନ୍ତା କରିବା।
ବୁଝିଲି, ଏଠିକି ଆସ, ବୁଝିଲି। ତମେ ବର୍ତ୍ତମାନ ଏଇ ଯୋଉ ସିଚୁଏସନ୍ କାଢ଼ିବାକୁ ଚାହୁଁଛ, ଗୋଟେ କଣ୍ଟେଣ୍ଟ ତମେ ଭାବିଛ।
ହଁ।
ଯେ କଣ୍ଟେଣ୍ଟଟା ହେଉଛି ଯେ ତମେ ଜାଣିବାକୁ ଚାହୁଁଛ ତମ ଝିଅ ମୋତେ ବେଶୀ ଭଲ ପାଉଛି କି ମୋ ମିଠୁ ମୋତେ ବେଶୀ ଭଲ ପାଉଛି।
ବାସ୍, ଖାଲି ଗୋଟିଏ ମିଛ ଫୋନଟାଇ କରିଦେବା।
କ'ଣ କରିବ?
ଗରୁଡ଼ ମନ୍ଦିରକୁ ଯାଇଥିଲା, ବାର୍ଡ ଫ୍ଲୁ ହେଲା, ସେ ମରିଗଲା।
ଶୁଣ, ଏ ଯେଉଁ କଥାଟି କରିବ, ମୁଁ ତୁମକୁ ଅନୁରୋଧ କରୁଛି, କର, କିଛି ନାହିଁ। କିନ୍ତୁ ଏ ମୋ ମରିବା କଥା ଶୁଣିଲେ ତମ ଝିଅ ବେଶୀ ଖୁସି ହେଇଯିବ।
କ'ଣ?
କିନ୍ତୁ ମୋ ମିଠୁ କାନ୍ଦି କାନ୍ଦି ନୟାନ୍ତ ହେଇଯିବ।
ହଉ, ଦେଖିବା ଜଣା
ବେଶୀ ସମୟ ଏ କଥାଟାକୁ ରଖିବନି।
ହଉ ହେଲା, ମୁଁ ଗୋଟେ ଫୋନ ଖାଲି କରିଦଉଛି ମରିଗଲା ବୋଲି, ତାପରେ କ'ଣ ହଉଛି।
କିଛି ନାହିଁ, ଦେଖ ମୋ ମିଠୁ, ତମ ଝିଅ ଅବସ୍ଥାରେ ତମେ କାଢ଼ିଲ ତାକୁ।
ହ୍ୟାଲୋ, ଇରା ମା ପାର, କ'ଣ କରୁଛୁ କିରେ? ଖାଉଛୁ? ଆଉ ଖା ଲୋ ମା, ତୋ ଦାନା ଏଇଠୁ ବନ୍ଦ ହେଇଗଲା।
ମାନେ?
ଇଲୋ, ଗରୁଡ଼ ଯାଇଥିଲା ବରୁଣେଶ୍ୱର ମନ୍ଦିରକୁ ପୂଜା କରିବାକୁ, ଠିଆ ହେଇଛି, ଦୀପ ଜଳଉଥିଲା, ତାକୁ ବାର୍ଡ ଫ୍ଲୁ ହେଇଗଲା, ମରିଗଲା। କାଟିଦେଲୁ ନା କ'ଣ?
କାଟିଦେଲା କ'ଣ? ସେ ଖୁସି ହେଇଗଲା, କହିଲା ଘଇତା ଚାଲିଗଲା, ମୁଁ ଖୁସି ଆଉ।
ହଁ।
ହଁ, ମୁଁ ବି ଚାହୁଁନଥିଲି ତା ପାଖରେ ରହିବାକୁ, କିନ୍ତୁ ଏ କଥା ଯଦି ଶୁଣିଦେବ ମିଠୁ କାନ୍ଦି କାନ୍ଦି ନୟାନ୍ତ ହେଇଯିବ।
ହଁ।
ଶୁଣ, ତମେ କିଛି କରନି, ମୁଁ ବର୍ତ୍ତମାନ ମରିଯାଉଛି, ତମେ ସୀତାକୁ ଡାକ।
ବଢିଆ ହବ।
ଆଁ?
ବାପା, ତୁ ଶୀଘ୍ର ମରିଯା।
ମୁଁ ମରିଯାଉଛି।
ଏଇଠୁ ଜଣା ପଡିଯିବ କିଏ କାହାର ଆଉ।
ବାସ୍, ମୁଁ ମରୁଛି, ଏତେ ସମୟ ନାହିଁ। ମୁଁ ଡାଇରେକ୍ଟ ଡ୍ରାମା କରିସାରିଲେ ବାହାଘର ହବ ନା।
ରହ, ତୁ ଠିଆ ମରୁଡ଼ି ହ।
ହଁ।
ଠିଆ ଠିଆ ମରିଯା।
ସେ କିଳା କ'ଣ ମୋ ପଛରେ ଦବ?
ହଁ, ଏଇଟାକୁ ମୁଁ ପଡ଼ିଦଉଛି, ଧରି ଆଉଜିକିରି ଥା, ହେଲା। ରୁହ, ରୁହ। ବାସ୍, ଏଇଠି ରଖିଥା।
ଏ ବେଶୀ ପ୍ରେସର ଦେ ନା, ପଶିଯିବ।
ହଲିବନି ବାପା। ବାପା, ଆଜି ତ ଠିଆ ମରୁଡ଼ି ହେଇଗଲ, ମୁଁ ଏଇଠୁ ଆରମ୍ଭ କଲି।
ଚୁଲାଟା ଦିଅ।
ଦୀପ ଜଳଉଥିଲା, ଚାଲିଗଲା। ତମେ କାହିଁକି ଗଲ ହେ ସାନ୍ତେ?
ମଉସା?
କଦଳୀ ଫଳିଥିଲେ ଖାଇଥାନ୍ତେ ହେ ସାନ୍ତେ।
ହେ ମଉସା, ଇଏ କିଏ? ୟାଙ୍କର କଣ ହେଇଛି?
ଏ ମୋ ଜ୍ୱାଇଁ ଗରୁଡ଼ ଯାଇଥିଲା ମହାଦେବ ମନ୍ଦିର, ଦୀପ ଜଳୁଥିଲା, ଚୁଲାରେ ରଖିଛି ଆହୁରି ଧୂପ କାଠି, ମା ଜଳଉ ଜଳଉ ବାର୍ଡ ଫ୍ଲୁରେ ମରିଗଲା।
ତାମାନେ ଗରୁଡ଼ ଓ ସିଟ୍!
ମରିଗଲା। ମରିଗଲା।
ଇଡିଅଟ୍!
ମା, ସେ ତ ମରିଗଲା, କଣ ହବ?
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ମୋର 2000 ଟଙ୍କାର ବ୍ରାଇଡାଲ ମେକଅପଟା ବର୍ବାଦ ହେଇଗଲା।
କଣ କହୁଛୁ ମା?
15,000 ଟଙ୍କାର ଡ୍ରେସ୍ ନଷ୍ଟ ହେଇଗଲା।
ମା, ଗରୁଡ଼ କହୁଥିଲା ଆଜି ତାର ମନ୍ଦିରରେ ବାହାଘର ହବ ବୋଲି। ମା, ସିଏ ତ ମରିଗଲା, ଏଇଟା ତମେ କଣ କରିବ ମା?
ସତରେ କଣ ଏ ମଦୁଆଟାକୁ ବାହା ହେଇଥାନ୍ତି ନା କଣ?
ଆଉ?
ହେ, ଏ ମଦୁଆଟାକୁ ବାହା ହେବି? ମଦୁଆର କଣ, ମଦୁଆ କଣ ବେଗ ଧରିଛି? ଏମିତି କିଏ ହଉଛି?
ନାଇଁ ମା, ଠିଆ ମରୁଡ଼ି ହେଇଛି ତ, ଏୟାରଟା ଯୋଉଟା ଥିଲା ସେଟା ଫୁସ୍ ଫୁସ୍ କରି ବାହାରୁଛି। ହଁ, ସେ ଫୁସ୍କିରି ଯୋଉ ବାହାରିଗଲା।
ହଁ।
ମା, ତମେ କଣ ତା ପାଇଁ ସୁଜି ହବନି?
ମୁଁ ତା ପାଇଁ ସୁଧି ହେବି?
ସୁଧି ହବନି?
ସିଏ ମୋର କିଏ କି? ଆରେ ବାବା, ସରପଞ୍ଚ ସାଙ୍ଗରେ ବୁଲୁଥିଲା, କିଛି ପଇସା ପତ୍ର ଦରକାର ହେଲେ ସିଏ ମତେ ଦିଏ। ମତେ କଣ କହୁଥିଲା, ମୁଁ ତତେ ବୁଲେଇବାକୁ ଦାରିଙ୍ଗବାଡ଼ି ନେବି।
ହଁ, ଭଲ।
ମୋର ତ ବୁଲିବାକୁ ଇଚ୍ଛା, ମୁଁ ରାଜି ହେଇଗଲି।
ହଁ।
ତା ବୋଲି ଏ ମଦୁଆର ମାଇପ ହେଇଥାନ୍ତି ନା କଣ?
ତାହେଲେ ଏଇନା ତମେ କଣ କରିବ?
କଣ କରିବି ମାନେ, କାଲି ବୀର ଭାଇ ମତେ ଅଫର ଦେଇଛି।
ବୀର?
ହଁ।
ଆରେ, ଚନ୍ଦା ବୀର ପଇଡ଼ା।
କଥା କହିବନି, କହିଦଉଛି।
ଏ ବୀର ପଇଡ଼ା ତ ଚନ୍ଦାଟା ଆଉ
ହଁ, ସିଏ ମୋ ଧନ, ମୋ ଗେଲୁ, ମୋ ବୁଚୁ।
କାଇଁ?
ହଁ।
ଶଳା ହାଫ ପ୍ୟାଣ୍ଟ ପିନ୍ଧିକିରି ବୁଲୁଛି।
ହେ, ଆପଣ ସେଇଟା ତାଙ୍କ ଷ୍ଟାଇଲ।
ଶଳା।
ହଁ, କାଲି ବୀର ଭାଇ ମତେ ଅଫର ଦେଇଛି, ତା ସହିତ ଡାଙ୍ଗମାଳ ଯିବି।
ଡାଙ୍ଗମାଳ?
ଡାଙ୍ଗମାଳ ଯିବି, ହରିଣ, କୁମ୍ଭୀର, ଆହୁରି ତା ସହିତ କେତେ କଣ ସବୁ ଦେଖିବି।
ପ୍ରବଳ ଖାଇଦେବେ, ଜମା ଯାନା, ଜୀବନ ଖଣ୍ଡ ବଞ୍ଚେଇକି ରଖିତା, ଜମା ଯାନା। କଣ କରିବ ଏଇନେ? ସିଆଡ଼େ ପଳେଇବ?
ମୁଁ କଣ ତମ କଥାରେ ଯିବିନି ନା କଣ?
ହଁ?
4 ଦିନରେ 40,000।
କଣ କହୁଛ ବା?
ହଁ।
ଲାଷ୍ଟ ପବନଟା ବାହାରିଲା ତ।
ହଉ ହଉ।
ସେଇଟା ଫୁସ୍।
ହଉ, ମୁଁ ତାହେଲେ ଆସୁଛି ମଉସା।
ଯା।
ବାଏ।
ମୋ ଜଇଁ ତ ମରିଗଲା, ମୋର ତ ରାଣ୍ଡ ଦୁଃଖ ପଡ଼ିଗଲା।
ବାପା, ବାପା!
ଯାଇକି ଡାକୁଥିଲା ରାତି ଛୁଆ।
ବାପା, କାନ୍ଦି ବାପା, ତମ ଜଇପ କାନ୍ଦି।
ଏଇ ଦେଖେ, ଝୁଲା ଧରିକି ଠିଆ ମରୁଡ଼ି ହେଇଛି।
ଏଇ ଉଠ, ଆରେ କଥା କୁହ। ଦେଖ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ଆଉ କେବେ ବି ଗାଳି ଦେବିନି। ଆରେ ଉଠ କହୁଛି।
ବା, ଇଏ ଧର୍ମ ଛଡ଼ା ପାଇଁ ତୁ କାନ୍ଦୁଛୁ? ଇଏ ତ ଫ୍ରିଜ ଖୋଲିକିରି ଠିଆ ଠିଆ ମୁତୁଥିଲା ତି।
ବାପା, ମୁଁ ଫ୍ରିଜ ସଫା କରିଦେବି। ସେ ଯେତେ ଥର ପରିଷ୍କାର କଲେ ବି ମୁଁ ସେତେ ଥର ସଫା କରିଦେବି। ସତ କହୁଛି, ମୁଁ ତାଙ୍କ ଲୁଙ୍ଗି ପିନ୍ଧି ଆଡଜଷ୍ଟ କରିଦେବି, ସିଏ ମୋ ସାୟା ପିନ୍ଧିବେ। ଆରେ ଉଠ, ଆରେ ଉଠ କହୁଛି।
ଏ ଭଉଣୀ, ଏଇ ତମେ ଏମିତି ଲୋକ ପାଇଁ କାନ୍ଦୁଛ ଯେ ଦିନ ରାତି ମଦ ପିଇ ପିଇକି ଏକାଧିକ ନାରୀମାନଙ୍କ ସାଙ୍ଗେ ସମ୍ପର୍କ ରଖୁଛି। ଏମିତି ଲୋକ ତ ମରିଯିବା ଭଲ।
କଣ କହିଲୁ?
କଣ କହିଲି ଶୁଭିଲାନି?
ମୋ ସ୍ୱାମୀ ମରିଛି ଭଲ ହେଇଛି। ମୋ ସ୍ୱାମୀ ଯେତେ ମାଇପ କଲେ ବି ମୋ ସ୍ୱାମୀ। ଆରେ ବଳଦ ଯୁଆଡେ ଯାଉଛି ଯାଉ, ମୋ ଗୁହାଳକୁ ତ ଫେରୁଥିଲା ନା। ତୁ ଡାଣି ତୋ ଆଖି ପଇଲା ବୋଲି ମୋ ଶଙ୍ଖା ସିନ୍ଦୁର ଆଜି ଉଜୁଡ଼ି ଗଲା।
ସତର ଖାଇ ମାଇକିନାଟା ତୁ। ତମ ଭଳି ମାଇକିନା ମାନଙ୍କ ପାଇଁ ଏ ପୁରୁଷ ଯାତ୍ରା ଆଜି ଫୁଲ ପାନ୍ତିଆ ହେଇ ବୁଲୁଛି, ଏକାଧିକ ନାରୀମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛି। ତମ ଭଳି ମାଇକିନା ମାନଙ୍କୁ କ'ଣ କରିବା କଥା ଜାଣିଛୁ? ଖାଲି ପାଦରୁ ଚପଲ କାଢିବ, ଏ ଗାଲ ଦିଟା ସେ ଗାଲ ଦିଟା ଅନଉଛୁ କଣି।
ତୁ କୋଉ ଭଲଟା କିଲୋ? ହାତ କାଟା ବ୍ଲାଉଜ ପିନ୍ଧି ଦେଖି ପରପୁରୁଷକୁ ବାଇଆ କରୁଛ, ଜଙ୍ଘ ତଳକୁ ପ୍ୟାଣ୍ଟ ପିନ୍ଧୁଛ। ତମକୁ ରେପ୍ କଲେ ଫାଟୁଛି କାହିଁକି? ତୋରି ପାଇଁ ମୋ ଶଙ୍ଖା ସିନ୍ଦୁର ଉଜୁଡ଼ି ଗଲା, ଭାଙ୍ଗିଗଲା ମୋ ଶଙ୍ଖା, ଲିଭିଗଲା ମୋ ସିନ୍ଦୁର।
ପାରଲ ମରି ଯାଇନି ଏ ଯାଏ ତ ବରଲ। ପାରଲ ମରି ଯାଇନି ଏ ଯାଏ ତ ବରଲ। ଯୋଉ ମିଠୁ ଥିଲା ଦିନେ ତୋ ପାଇଁ କାଳଲୋ, ବିଧାତାକୁ କରିଦେବି ଦେଇ ମୁଠେ ବାଳଲୋ। ପାରଲ ମରି ଯାଇନି ଏ ଯାଏ ତ ବରଲୋ।
ମାର ମାର ବାପା, ମନ ଶାନ୍ତି କରିବା ଆଗେ ମାର।
ଏ ଗରୁଡ଼, ତମେ ମତେ ଭୁଲ ବୁଝୁଛ ଗରୁଡ଼।
ବାପା।
ଆଲା, ତୁ ଏମିତି କଣ କହି ଘଇତା ଚୋରାଇ ଅଜାତ ଟୋକି।
ସତରେ ମାରୁଛ କଣ ବା?
ଏ, ସତରେ ମାରୁଛି କଣ? କଣ ମିଛରେ ମାରିବି ତୋତେ?
କାଟୁଛି ମତେ।
କାଟୁଛି? ଓ ମଖମଲି ଦିହଟା କାଟୁଛି।
ଧନ। ଏ ଗରୁଡ଼।
କଣ କରୁ?
ମୋର ଭୁଲ ହେଇଯାଇଛି ଗରୁଡ଼।
ଭୁଲ ନା, ମୁଁ ଶଳା ପରମ ଚୁତି। ତୁ ଚାଲ ଚାଲ ଏଠୁ, ମୋ ସ୍ତ୍ରୀ ଖରାପ ଭାବିବ, ତୁ ପଳେଇଲୁ।
ଛି, ଏ ପଚୁରି ମାଇକିନା ପାଖରେ ରହିବ?
ସେ ମୋର ପଚା ହଉ କି ଫଚା ହଉ, ମୋ ସ୍ତ୍ରୀ ମୋ ସ୍ତ୍ରୀ।
ପଚା କହିଲା କଣ?
ପଚା କହୁଛି ପିଟି।
ଆଉ ତୁ କଣ?
ଆଁ? ଏଇ ଚାଲ।
କଣ ବା?
ଧନ ଧନ।
ଓ।
ପୁଚୁ।
ଗେଲୁ।
ଗେଲୁ ମୋ ମଟ ମଟ ମଟୁଇ, ମୋ ଫୁସୁରି, ମୋ ଫୁସୁରି।
ଦେଖିଲ?
ବାପା ବାପା।
ହଁ?
ତମ ମୋ ଫୁସୁରି, ତମ ଝିଅ ଏଥର ଆଉ କିଛି ଟେନସନ ନାହିଁ, ହେଲା ଧନ ଲୋ।
ବାପା।
କଣ ହେଲୋ?
ତମେ ତାହେଲେ ମତେ ମିଛ କହୁଥିଲ?
ଆଉ କେମିତି ସତ କହିଥାନ୍ତି? ମିଛ ନ କହିଥିଲେ ତୁ କଣ ଆଜି ତ ଉଜୁଡ଼ା ସଂସାରକୁ ଫେରି ପାଇଥାନ୍ତୁ?
ହାତ ମାରୁଛୁ।
ଇଟା ଜୋଇଁ ମୋର ଅବାଟରେ ପଇଥିଲେ ଛତର ଖାଇ ମାଇକିନା ତାକୁ ନେଇ ଯାଇଥାନ୍ତା।
ନା।
ତୋ ସଂସାର ଭାଙ୍ଗି ଯାଇଥାନ୍ତା ନା?
ବାପା ବାପା, ତମକୁ ସିନା ଲୋକ କହନ୍ତି ମାଡ଼ୁଆ ମହାନ୍ତି, ପ୍ରକୃତ ତମେ ମାଡ଼ୁଆ ମହାନ୍ତି ନୁହଁ। ତମେ ମାଡ଼ୁଆ ମହାନ୍ତି ହେଇପାର, କିନ୍ତୁ ଏ ସମାଜକୁ ସଚେତନ ବାର୍ତ୍ତା ଦେବାରେ ତମେ ଏକ ନମ୍ବର।
ବାପା, ମୁଁ ଯୋଡୁଆ ମହାନ୍ତି।
ଯୋଡୁଆ ମହାନ୍ତି, ମାଡ଼ୁଆ ନୁହେଁ, ଯୋଡୁଆ।
ଏବେଠାରୁ ତମରି ଆଖିରେ ମୁଁ ଯୋଡୁଆ ମହାନ୍ତି।
ଆଉ କଣ କହୁଛୁ?
ଏଇ।
ହଁ, ପୁଚୁ କହିଲ।
ଗୋଟେ କଥା କମି ରଖିବ?
କହିଲ ଗେଲୁ, ଯାହା କହିବୁ ସବୁ ରଖିବି।
ମୋ ମୁଣ୍ଡ ଛୁଅଁ।
ନା ଲୋ।
ଛୁଉନ ମା, ଏତେ କାଇଁ ରଙ୍ଗ ଦେଖାଉଛ ବା?
ହଉ ହେଲା, ମୁଁ ତ ମୁଣ୍ଡ ଛୁଇଁ କହୁଛି ନା, ମୁଣ୍ଡଟା କୋଉଠି ଅଛି ପାଉନଥିଲି। ମୁଣ୍ଡ ଛୁଇଁ କହୁଛି, ଯାହା କହିବୁ ରଖିବି, ହେଲା।
ତମେ ମଦ ପିଅନି।
ନାଇଁ ରେ, ମଦ ପିଇବି ନାଇଁ, ନାଇଁ ନାଇଁ ନାଇଁ, ପିଇବି ନାଇଁ, ମଦ ପିଇବି ନାଇଁ।